ଭିଜିଲାନ୍ସ ଜାଲରେ ଏପିଓ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ block additional programme officer Sushant Kumar Das. 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜଣେ ଗ୍ରାମସାଥୀଙ୍କଠାରୁ ନେଉଥିଲେ ଏହି ଲାଞ୍ଚ। ମନରେଗା କାମର ବିଲ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଏହାକୁ ନେଇ ମାମଲା ରୁଜୁ କରାଯାଇଛି। ସୁଶାନ୍ତ ଦାସଙ୍କର ଦୁଇଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ କେତୋଟି ଟିମ୍ ଚଢ଼ାଉରେ ସାମିଲ ହୋଇଛି ଏବଂ କ'ଣ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ଆପଣ ଜାଣିଛନ୍ତି, ଇଏ ଏକ ଟ୍ରାପ୍ କେସ୍ ଏବଂ ଯେତେବେଳେ 45,000 ଟଙ୍କାର ଲାଞ୍ଚ ନେଉଥିଲେ ଆଡିସନାଲ ପ୍ରୋଗ୍ରାମ ଅଫିସର ସୁଶାନ୍ତ ଦାସ, ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ 45,000 ଟଙ୍କା ଯୋଉ ଲାଞ୍ଚ ଟଙ୍କା ଜଣେ ଗ୍ରାମସାଥୀଙ୍କ ଠାରୁ ନେଉଥିଲେ, ସେ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ଏବଂ ସେଇ ଯୋଉ ଆଡିସନାଲ ପ୍ରୋଗ୍ରାମ ଅଫିସର ସୁଶାନ୍ତ ଦାସ, ସେ ଗୋଟେ ମନରେଗା କାମ, ଯାହାର ଗୋଟେ ପୋଖରୀ ପୁନରୁଦ୍ଧାର କାମ ପାଇଁ ପ୍ରାୟ 9,80,000 ଟଙ୍କା ସେ ବିଲ୍ କରାଇଦେବା ପାଇଁ 45,000 ଟଙ୍କା ଦାବି କରିଥିଲେ ଏବଂ ଯେତେବେଳେ 45,000 ଟଙ୍କା ନଉଥିଲେ, ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା ଏବଂ ଭିଜିଲାନ୍ସ ସମ୍ବଲପୁର ଡିଭିଜନରେ ନେଇ ମାମଲା ରୁଜୁ ହେଇଛି। ଏବଂ ଇଏ ଏକ ଟ୍ରାପ୍ କେସ୍ ଏବଂ ଟ୍ରାପ୍ କେସ୍ ପରେ ପରେ ତାଙ୍କର ଡିଏ ଆଙ୍ଗେଲରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ସେ ଆଙ୍ଗେଲରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ତାଙ୍କର ଦୁଇଟି ସ୍ଥାନରେ ଚଢଉ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି ତାକୁ ଯାଞ୍ଚ କରୁଛି। କେଉଁଠି କେତେଟା ପ୍ଲଟ ରହିଛି, ଫ୍ଲାଟ ରହିଛି, ତାଙ୍କ ଘରେ କେତେ ସୁନା ରୂପା ଅଳଙ୍କାର ରହିଛି, କେତେ ଗାଡି ରହିଛି ଏବଂ ବ୍ୟାଙ୍କ ବାଲାନ୍ସ କେତେ ରହିଛି, କେତେ ଇନ୍ସୁରାନ୍ସ ଜମା ରହିଛି, ଏସବୁକୁ ଯାଞ୍ଚ କରାଯାଉଛି। କିନ୍ତୁ ବିଶେଷ ଭାବେ ବଲାଙ୍ଗୀର ମୁରିବାହାଲର ଆଡିସନାଲ ପ୍ରୋଗ୍ରାମ ଅଫିସର ଯେତେବେଳେ 45,000 ଟଙ୍କା ଗୋଟିଏ ପୋଖରୀ କାମର ପୁନରୁଦ୍ଧାର କାମର ବିଲ୍ କରିବା ପାଇଁ, ସେ ଏ ଯୋଉ କାମ, ଇଏ ହଉଛି Mahatma Gandhi National Rural Employment Guarantee ସ୍କିମର କାମ, ଯୋଉଥିରେ କି ସେ କାମର ବିଲ୍ କରିବା ପାଇଁ ସେ 45,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ ଗ୍ରାମସାଥୀଙ୍କ ଠାରୁ 45,000 ଟଙ୍କା ନଉଥିଲେ। ସେଇ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି ଏବଂ ରେଡ୍ ହ୍ୟାଣ୍ଡେଡ ଧରିବା ତାଙ୍କ ଠାରୁ ଟଙ୍କା ଯୋଉ 45,000 ଟଙ୍କା ଲାଞ୍ଚ ଟଙ୍କା, ତାହା ମଧ୍ୟ ଜବତ ହେଇଛି। ଏବଂ ଅନ୍ୟପଟରେ ମଧ୍ୟ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାହା ଆଶା କରାଯାଉଛି, ସନ୍ଧ୍ୟା ସୁଦ୍ଧା ତାଙ୍କର କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ଏବଂ ତାଙ୍କର ଆୟର ସମ୍ପତ୍ତି କେତେ ଏବଂ ତାଙ୍କ ଆୟ ବହିର୍ଭୂତ କେତେ, ତାହା ସ୍ପଷ୍ଟ ହେବ। ଏବଂ ସବୁଠୁ ବଡ କଥା ହଉଛି, ଇଏ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଇଏ ରେଗୁଲାର ଏମ୍ପ୍ଲୟି ନୁହଁ ସରକାରଙ୍କର। ଜଣେ contractual programme officer, additional programme officer ଭାବେ କାର୍ଯ୍ୟ କରୁଥିଲେ ଏବଂ ସେ 45,000 ଟଙ୍କା ଡିମାଣ୍ଡ କରିକି ଲାଞ୍ଚ ନେଉଥିଲେ।
କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହୋଇ ମଧ୍ୟ ଏଭଳି କାର୍ଯ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଏମିତି କିଛି କାର୍ଯ୍ୟ କରିଥିବେ, ଯାହା ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ପରେ ହିଁ ତଥ୍ୟ ହସ୍ତଗତ ହୋଇପାରିବ ଭିଜିଲାନ୍ସର। କାହିଁକିନା ଯଦି ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ନିହାତି ଭାବରେ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଚଢ଼ାଉ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।